ଶେଷରେ ଲାଞ୍ଚ ମିଳିଲାନି ବୋଲି ଘରେ ପଶି ଚୋରି କଲା ପୋଲିସ। ନିଜେ ଚୋରକୁ ଧରି ସାବାଡ଼ କରିବା କଥା, କିନ୍ତୁ ଏଇଠି ଘରେ ପଶି ପୋଲିସ ନିଜେ ଚୋର ସାଜିଛି। ଆଉ ପୋଲିସ ଚୋରି କରୁଥିବାର ସବୁ ଦୃଶ୍ୟ ଏ ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ପୋଲିସ ଚାକିରି କରିଥିବା ଚୋରଙ୍କ ଉପରେ। ପ୍ରଥମେ ଲାଞ୍ଚ ମାଗିଲେ, ଆଉ ଲାଞ୍ଚ ନ ମିଳିବାରୁ କବାଟ ଭାଙ୍ଗି ଘରେ ପଶିଗଲେ, ଆଉ ହାତରେ ଯାହା ପଡ଼ିଥିଲା ସବୁ ନେଇ ପଳାଇଥିଲେ। ଏପଟେ ପୋଲିସ ହୋଇ ଚୋରକୁ ଧରିବା ବଦଳରେ ନିଜେ ଚୋର ସାଜି କରୁଥିଲେ ଲୁଟ୍, ଆଉ ଯାହା ସେଇ ଘରେ ଲାଗିଥିବା ସିସିଟିଭି ଫୁଟେଜରେ ରେକର୍ଡ ହୋଇଯାଇଥିଲା। ତେବେ ଖାଲି ସେତିକି ନୁହେଁ, କାଠ ଗୋଦାମରେ ଚଢ଼ାଉ କରିବାକୁ ଆସି ଲାଞ୍ଚ ମାଗିଥିଲେ। ହେଲେ ଲାଞ୍ଚ ନ ମିଳିବାରୁ ଶେଷରେ ଘରେ ପଶି ଘରେ ଥିବା ମୂଲ୍ୟବାନ ସାମଗ୍ରୀକୁ ଏହି ପୋଲିସ ବାବୁମାନେ ହରିଲୁଟ୍ କରିଥିଲେ। ଏପଟେ ଟିକେ ଦେଖନ୍ତୁ, କିଏ ହାତରେ ଆରିପାତ ଧରି କାଠ କାଟି ଗଦା କରି ପକାଉଛି ତ ପୁଣି କିଏ ଟେକି ନେଇ ଚାଲିଯାଉଛି। ତେବେ ଦିନ ଦ୍ୱିପହରେ ଲୋକଙ୍କ ସାମ୍ନାରେ ପୋଲିସ ବେଶରେ ଥିବା ଚୋରମାନେ ଚୋରି କରୁଥିବା ବେଳେ ସେହି ସମୟର ସବୁ ଭିଡିଓ ସେଠାରେ ଲାଗିଥିବା ସିସିଟିଭି ଫୁଟେଜରେ ରେକର୍ଡ ହୋଇଯାଇଥିଲା। ତେବେ ଏଭଳି ଦୃଶ୍ୟ ବାଲିପାଟଣା ଥାନା ଅନ୍ତର୍ଗତ କୁଲାନ୍ତିରାରେ ଦେଖିବାକୁ ମିଳିଛି। ସେହି ସ୍ଥାନରେ ଥିବା ଏକ କରତ କଳ ଉପରେ ଖୋର୍ଦ୍ଧା ବନଖଣ୍ଡ ପୋଲିସ ଓ ଭିଜିଲାନ୍ସ ଚଢ଼ାଉ କରିଥିଲେ। ସେଥିମଧ୍ୟରୁ ଦୁଇ ଜଣ ପୋଲିସ କରତ କଳ ପାଖରେ ଥିବା ଏକ ଘରୁ ଗ୍ରାଇଣ୍ଡର, ଚାର୍ଜର, ଗ୍ୟାସ୍ ଚୁଲା, ଇଣ୍ଡକ୍ସନ, ଇଲେକ୍ଟ୍ରିକ୍ ବଲ୍ବ ଚୋରି କରୁଥିବାର ଅଭିଯୋଗ ହୋଇଥିବା ବେଳେ ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କରତ କଳ ଉପରେ ଚଢ଼ାଉ କରିବାକୁ ଆସି ଚୋରି କରିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏନେଇ ତଦନ୍ତ ଜାରି ରହିଥିବା ବେଳେ ପୋଲିସ ଚୋରି କରିବା ଘଟଣା କେତେ ସତ ଆଉ କେତେ ମିଛ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।